ଆଚ୍ଛା ପିଲାମାନେ, ଆମେ ପାର୍ଟ ୱାନରେ ଡିସ୍କସନ୍ କରିଥିଲେ ଆଡଜର୍ପସନ୍ ଉପରେ, ଆବଜର୍ପସନ୍ ଆଉ ଆଡଜର୍ପସନ୍। ଆଚ୍ଛା, ତ ଆମେ ଏଠି ସ୍ପେସିଆଲି ଆଡଜର୍ପସନ୍ ଉପରେ ଡିପେଣ୍ଡ ମାନେ ଡିସ୍କସନ୍ କରିବା ପାର୍ଟ ଟୁରେ। ଆଡଜର୍ପସନ୍ ପିଲେ କାହାକୁ ତମକୁ ପୂର୍ବ କ୍ଲାସରେ କୁହାଯାଇଥିଲା। ଧର ପିଲେ, ଗୋଟେ ବଡିଟେ ଆମର ଅଛି। ଏ ବଡିଟା ହଉଛି ଆମର ସିଲିକା ଜେଲ୍। ଏ ବଡିକୁ ଆମେ କହିବା ସିଲିକା ଜେଲ୍ ବୋଲି କହିବା। ତ ମୁଁ କହିଥିଲି ସିଲିକା ଜେଲ୍ କାହାକୁ ଆଡଜର୍ବ କରେ ନା ସିଲିକା ଜେଲ୍ ସେ ସରାଉଣ୍ଡିଂରେ ଯୋଉ ଥିବା ୱାଟର ମଲିକୁଲ ମାନଙ୍କୁ ସେ ଆଡଜର୍ବ କରେ। ୱାଟର ମଲିକୁଲ ମାନେ ୱାଟର ମଲିକୁଲ ପଳେଇ ଆସିଲେ, ଲେଖିଲେ plus H2O, plus H2O। ତା ମାନେ ବର୍ତ୍ତମାନ ଏଇ ସିଲିକା ଜେଲ୍ ଉପରେ ୱାଟର ମଲିକୁଲ ମାନେ ଆଡଜର୍ବ ହେଇକି ରହିବେ। ଆଡଜର୍ବ ମାନେ ପିଲେ କେବଳ ସରଫେସ ଉପରେ ରହିବା, ଭିତରକୁ ଯିବା ନାହିଁ। ଭିତରକୁ ଗଲେ ସେଟା କଣ ହେଇଯିବ? ଆବଜର୍ବ ହେଇଯିବ। ଆମର ଦରକାର କେବଳ ସରଫେସ ଉପରେ ଲାଗିକି ରହିବ, ଆଡଜର୍ବ। ଯିଏ ପିଲେ ଆଡଜର୍ବ କଲା, କିଏ କଲା ନା ସିଲିକା ଜେଲ୍ କଲା, ତାକୁ ଆମେ କହିବା ଆଡଜର୍ବେଣ୍ଟ। ତା ନାଁଟା ହଉଛି ଆଡଜର୍ବେଣ୍ଟ। ଆଡଜର୍ବେଣ୍ଟ ଯିଏ ଆଡଜର୍ବ ହେଲା, ଏଇଠି କିଏ ଆଡଜର୍ବ ହେଇଛି ନା water molecule. The water molecule is called adsorbent. Water molecule is called adsorbent. ଯିଏ ହେଲା ଆଡଜର୍ବେଣ୍ଟ, ଆଉ ଯିଏ କଲା ସେ ହଉଛି ଆଡଜର୍ବେଣ୍ଟ। ତାହେଲେ ପିଲେ, ଯୋଉ ମଲିକୁଲ ଉପରେ, ଯୋଉ ସିଲିକା ଜେଲ୍ ଉପରେ ୱାଟର ମଲିକୁଲ ଆସି ରହିଲା, ତ ତାକୁ ଆଡଜର୍ବେଣ୍ଟ କୁହାଗଲା, ଆଉ ଯିଏ ରହିଲା ତାକୁ ଆଡଜର୍ବେଟ୍ କୁହାଗଲା। ତାମାନେ ଯେମିତି ଆମେ ସଲ୍ୟୁସନ ଗୋଟେ ସଲଭେଣ୍ଟ କହୁଥିଲେ, ସଲ୍ୟୁଟ କହୁଥିଲେ, ସେମିତି ଏଠି ମଧ୍ୟ ସେୟା କହିବା, ଆଡଜର୍ବେଣ୍ଟ ଆଉ ଆଡଜର୍ବେଟ୍। ବର୍ତ୍ତମାନ ଆମେ ଆଉ ଗୋଟେ କଥା ଦେଖିବା ଏଠି, ଯୋଉଠି ଯୋଉ କଣ୍ଡିସନରେ ବୋଥ କଣ୍ଡିସନ ହୁଏ, ମାନେ ଆଡଜର୍ପସନ ବି ହବ, ଆବଜର୍ପସନ ବି ହବ। ଆଡଜର୍ବ ଆଣ୍ଡ ଆବଜର୍ବ ମାନେ ଗୋଟେ ବଡିଟା ଆମେ ନେଇଯିବା ଏଠି, ଇଏ ବଡିରେ କିଛି ୱାଟର ମଲିକୁଲ ଆଡ କରିବା। ଯୋଉ ୱାଟର ମଲିକୁଲଟା ଏଠି ଆଡ ହେଲା, ଯଦି ସେ ୱାଟର ମଲିକୁଲଟା ଆ ସରଫେସ ଲାଗିବ, ସରଫେସ ଲାଗିବ, ସରଫେସ ଲାଗି ଲାଗି ରହିଲା, ପ୍ଲସ ତା ଭିତରକୁ ମଧ୍ୟ ଫ୍ଲୋ କରିବ, ତାକୁ ଆମେ କଣ କହିବା? ଆବଜର୍ବ ବି ହେଇଛି, ଆଡଜର୍ବ ବି ହେଇଛି। ତା ନାଁ ହଉଛି ସର୍ପସନ। ତା ନାଁକୁ ଆମେ କହିବା ସର୍ପସନ ବୋଲି କହିବା। ଯୋଉଠି both, in which condition both adsorption and absorption takes place is called sorption. ତାକୁ ଆମେ ସର୍ପସନ ବୋଲି କହିପାରିବା। ଆଚ୍ଛା, ବର୍ତ୍ତମାନ ଚାଲ ଆଉ ଗୋଟେ କଥା ବୁଝିବା, ଆଙ୍କ ଭିତରେ ଡିଫରେନ୍ସଟା ମେନଲି କଣ, main difference between adsorption and absorption. ଦେଖ, ଏଠି ତମର ପିଡିଏଫ ଫାଇଲ ଯୋଉ ନୋଟ ପଠେଇଥିଲି, ସେ ନୋଟରେ ବି ସେୟା ଲେଖା ହେଇଛି। ମୁଁ ତାକୁ ବହୁତ ସର୍ଟକଟ କରି ଲେଖିଛି, ଖାଲି ବୁଝେଇ ଦଉଛି ତମକୁ। ତମେ ନୋଟ ପିଡିଏଫ ଫାଇଲ ଲେଖିଦବ। ଆବଜର୍ପସନଟା ହଉଛି ବଲ୍କ ଫେନୋମେନା। ବଲ୍କ ମାନେ କଣ? ଏଠି ଆବଜର୍ପସନଟା ଗୋଟେ ବଲ୍କି ବଡିରେ ହୁଏ। ଗୋଟେ ବଡି ଆମେ ନେଇଯିବା, ପେନ୍ ନେଇଯିବା। ଏ ପେନ୍ କୁ ଧର, ପେନ୍ଟା ହଉଛି ଆମର ଚକ୍। ଏ ଚକ୍ କୁ ନେଇକି ପାଣି ଭିତରେ ବୁଡେଇ ଦେଲେ ପାଣିଟା ପୁରା ଚକ୍ ଭିତରକୁ ଆବଜର୍ବ ହେଇଯିବ। ତାମାନେ ଚକ୍ଟା ଗୋଟେ ବଲ୍କ, ଚକ୍ ଭିତରଟା ଗୋଟେ ବଲ୍କ, ଚକ୍ ସରଫେସଟା ହଉଛି ସରଫେସ। ତାମାନେ ୱାଟର ମଲିକୁଲଟା ବଲ୍କ ଭିତରକୁ ଏଣ୍ଟର କରିବ, ସରଫେସ ଉପରେ ରହିବ ନାହିଁ, ବଲ୍କ ଭିତରକୁ ସେ ଏଣ୍ଟର କରିବ। ତାମାନେ it is a bulk phenomenon, but in case of adsorption it is a surface phenomenon. କାହିଁକି ନା ଯଦି ଆମେ ସିଲିକା ଜେଲକୁ ୱାଟର ମଲିକୁଲ ସହିତ, ମଏଶ୍ଚର ସହିତ ଆମେ ଏଠି ଆଡ କରିବା, ତାହେଲେ ମଏଶ୍ଚର ସିଲିକା ଜେଲର ଭିତରକୁ ଯିବ ନାହିଁ, ସିଲିକା ଜେଲ ଭିତରକୁ ଯିବ ନାହିଁ, କେବଳ ସରଫେସ ଲାଗିକି ରହିବ। It is surface phenomenon. ଏଟା ବଲ୍କ ମାନେ ବୁଝିପାରିଲ, ପୁରା ୱାଟର ମଲିକୁଲ ପୁରା ଭିତରକୁ ପଳେଇବ, ଉପରେ ରହିବ ନାହିଁ। Bulk phenomenon, it is surface phenomenon. ଏଠି କନସେନ୍ଟ୍ରେସନ is uniform. ଯୋଉ ୱାଟର ମଲିକୁଲଟା ଚକ୍ ଭିତରକୁ ଗଲା, ସେ ଚକ୍ ଭିତରେ ଗୋଟେ ଜାଗାରେ ରହିବନି, ଖାଲି ଏଇଠି ୱାଟର ମଲିକୁଲ ରହିବନି, ଖାଲି ଏଠି ରହିବନି ପିଲେ, ସେ ୱାଟର ମଲିକୁଲ ପୁରା ସବୁ ବଡି ପାର୍ଟରେ ୟୁନିଫର୍ମଲି ରହିବ। ତାକୁ କୁହନ୍ତି କନସେଣ୍ଟ ଅଫ is uniform. ମାନେ ସବୁ ଜାଗାରେ ୟୁନିଫର୍ମ ହେଇକି ରହିବ, ପୁରା ୟୁନିଫର୍ମ, କୋଉଠି ଗୋଟେ ଅଧିକା କମ ସେମିତି କିଛି ନାହିଁ। କିନ୍ତୁ ଏଟା ହଉଛି ହାୟର ଲୋ। ଧର ପିଲେ, ଏଇଟା ମୁଁ ନେଇଛି ସିଲିକା ଜେଲ୍, ଏଇଟା ହଉଛି ଚାରକୋଲ। ତମକୁ କହିଥିଲି ଆକ୍ଟିଭ ପରେ ହିଁ ସେମାନେ ହେଇପାରିବେ। ଯୋଉଟା ତମେ ନେଇଛ ଆଡଜର୍ବ କରିବା ପାଇଁ, ଯୋଉଟା ଏଇଟା ହଉଛି ଆଡଜର୍ବେଣ୍ଟ, ଯିଏ ଲାଗିବ ସେ ହଉଛି ଆଡଜର୍ବେଟ୍। ଆଡଜର୍ବେଣ୍ଟ ଯିଏ ଲାଗିବ ସେ ଆଡଜର୍ବେଟ୍। ଏମିତି କିଛି କଥା ନାହିଁ ଯେ ଆଡଜର୍ବେଣ୍ଟର ସବୁ ଯାକ ଆକ୍ଟିଭ ହେଇକି ଥିବ। ଏଟା ଆକ୍ଟିଭ ବି ନଥାଇ ପାରନ୍ତି, ଆକ୍ଟିଭ ବି ନଥାଇ ପାରନ୍ତି। ଏଟା ଆମର ଧର ଏଇ ସରଫେସଟା ହଉଛି ଆକ୍ଟିଭ, ଇଏ ପଛ ସରଫେସଟା ଆକ୍ଟିଭ ନୁହଁ। ତା ମାନେ ଯିଏ ଲାଗିବ ଆସିକି, ଯିଏ ଆକ୍ଟିଭ ସରଫେସରେ ଟିକେ ଅଧିକା ଲାଗିଯିବ, ଯିଏ ଆକ୍ଟିଭ ନୁହଁ ତାକୁ କମ ଲାଗିବ। ତା ମାନେ କୋଉଠି କନସେନ୍ଟ୍ରେସନ ଅଧିକା ରହିବ, କୋଉଠି ହାଇ ରହିବ, କୋଉଠି ଲୋ ବି ରହିପାରେ। ସେମିତି ଆମେ କିଛି କହିପାରିବା ନାହିଁ। କିନ୍ତୁ ଆବଜର୍ପସନରେ ଯେତେବେଳେ ୱାଟର ମଲିକୁଲଟା ଚକ୍ ଭିତରକୁ ଯାଉଛି, ସେ ସବୁ ଜାଗାରେ ୟୁନିଫର୍ମ ଲାଗି ରହିବ, କୋଉଠି ଅଧିକା କୋଉଠି କମ ନାହିଁ। Rate of absorption is constant. Rate ମାନେ କଣ? ଯେତେବେଳେ ୱାଟର ମଲିକୁଲ ଗଲା ତା ଭିତରକୁ, ୱାଟର ମଲିକୁଲ ଯେତେବେଳେ ଚକ୍ ଭିତରକୁ ଯାଉଛି, ଗଲା ବେଳେ ତା ରେଟ୍ଟା କନଷ୍ଟାଣ୍ଟ ରହିବ, ମାନେ ସେ ୟୁନିଫର୍ମ ରେଟ୍ରେ ସେ ଭିତରକୁ ଯିବ, କନଷ୍ଟାଣ୍ଟ। ଯେତେବେଳେ ସବୁ ଜାଗା ସେ ଅକୁପାଏ କରିଦବ, ଆଉ ତ ହବନି। ଯେତେବେଳେ ସବୁ ଜାଗା ସେ ଅକୁପାଏ କରିଦବ ଚକ୍ ମଲିକୁଲ, ଆଉ ତ ଆବଜର୍ଭ କରିବ ନାହିଁ। କିନ୍ତୁ ଆବଜର୍ଭ ଶେଷ ହେଲା ପର୍ଯ୍ୟନ୍ତ ରେଟ୍ଟା ୟୁନିଫର୍ମ ରହିବ। କିନ୍ତୁ ଆଡଜର୍ପସନରେ ପ୍ରଥମେ ଜୋରେ ଜୋରେ ମଲିକୁଲ ଆସିକି ସର୍ଫେସ ରହିଯିବ, ବହୁତ ମଲିକୁଲ ସର୍ଫେସ ରହିଯିବ ଅତି ରେଟ୍ ଅଧିକା ରେଟ୍ରେ, ଫାଷ୍ଟ ରେଟ୍ରେ। ତାପରେ ରେଟ୍ କମିଯିବ। ଲେଖା ହେଇଛି ରେଟ୍ ଫାଷ୍ଟ ଫାଷ୍ଟ। ପ୍ରଥମ କଣ୍ଡିସନରେ ରେଟ୍ଟା ହଉଛି ବହୁତ ଫାଷ୍ଟ, କିନ୍ତୁ ତାପରେ ଆମେ ଯେତେବେଳେ ଯିବା, ରେଟ୍ଟା କଣ ହେଇଯିବ? ସ୍ଲୋ ହେଇଯିବ, ବହୁତ ସ୍ଲୋ ହେଇଯିବ। ଆଚ୍ଛା, ତାପରେ ଏକ୍ଜାମ୍ପଲ କ୍ୟାଲସିୟମ କ୍ଲୋରାଇଡ ସହିତ CaCl2, ତ ଆମେ ଚକ୍ ଭଳିଆ ସ୍ପେସିସ୍ ଗୋଟେ ନେଉଛେ। ସେ ଚକ୍ ଭଳିଆ ସ୍ପେସିସ୍ ବା କ୍ୟାଲସିୟମ କ୍ଲୋରାଇଡ, କ୍ୟାଲସିୟମ କାର୍ବୋନେଟ, ଏମାନଙ୍କୁ ଏଠି ଲେଖିଦେଇ ପାରିବା ମଧ୍ୟ କ୍ୟାଲସିୟମ କାର୍ବୋନେଟ, CaCO3। ଏମାନଙ୍କୁ ଯେତେବେଳେ ଆମେ ମିଶେଇବା କାହା ସହିତ? ମଏଶ୍ଚର ସହିତ, ଏମାନେ ମଏଶ୍ଚରକୁ ପୁରା ଭିତରକୁ ଟାଣି ନେବେ, ଆବଜର୍ଭ କରିଦେବେ। କିନ୍ତୁ ସିଲିକା ଜେଲ୍ ସହିତ ଯଦି ମଏଶ୍ଚର ମିଶେଇବା, ଇଏ ଆବଜର୍ଭ କରିବ ନାହିଁ, ଆଡଜର୍ବ କରିବ, କେବଳ ସର୍ଫେସ ଉପରେ ଲଗେଇକି ରଖିବ। ଆଉ ଥରେ କହିଦିଏ, ଏଟା ହଉଛି ବଲ୍କ ଫେନୋମେନନ୍, ମାନେ ପୁରା ଭିତରକୁ ଯିବ। ଏଟା ହଉଛି ସର୍ଫେସ ଫେନୋମେନନ୍, ସବୁ ଭିତରକୁ ଯିବ ନାହିଁ, ଉପରେ ଲାଗିକି ରହିବ। କନସେନ୍ଟ୍ରେସନ ହଉଛି ୟୁନିଫର୍ମ, ମାନେ ଏଠି ଯୋଉ ୱାଟର ମଲିକ୍ୟୁଲ ମାନେ ଭିତରକୁ ଯିବେ, ସେମାନେ ଖାଲି ପୁରା ଭିତରେ ଜୋର ହେଇକି ରହିବେ, ମାନେ ଭିତରେ ୟୁନିଫର୍ମ ରହିବେ, କୋଉଠି ଅଧିକା କୋଉଠି କମ ରହିବେ ନାହିଁ। କିନ୍ତୁ ଏମାନେ କୋଉଠି ଅଧିକା କୋଉଠି କମ ଏମିତି ରହିପାରନ୍ତି। ଆଉ ରେଟ୍ଟା ହଉଛି କନଷ୍ଟାଣ୍ଟ, ମାନେ ଯେତେବେଳେ ୱାଟର ମଲିକ୍ୟୁଲ ଭିତରକୁ ଯାଉଥିବେ, ତାହେଲେ ଭିତରକୁ ଗଲା ବେଳେ କଣ ହବ ନା କନଷ୍ଟାଣ୍ଟ ୟୁନିଫର୍ମ ରେଟ୍ରେ ୱାଟର ମଲିକ୍ୟୁଲ ମାନେ ଭିତରକୁ ଯିବେ। ଯେତେବେଳେ ସରିଯିବ ମାନେ ଷ୍ଟପ୍। କିନ୍ତୁ ଏଠି ଥିଲେ ପ୍ରଥମେ ପ୍ରଥମେ ଜୋର ଆଡଜର୍ପସନ ହବ, ତାପରେ ଆଡଜର୍ପସନ ପୁଣି କମିଯିବ, ଆସ୍ତେ ଆସ୍ତେ ସ୍ଲୋ ହେଇଯିବ। ଏଟା ଏକ୍ଜାମ୍ପଲ, ଏଟା ତାର ଏକ୍ଜାମ୍ପଲ। ନେକ୍ସଟ ଦେଖିବ ମେକାନିଜିମ। ଆଡଜର୍ପସନର ମେକାନିଜିମ ଡିସ୍କସ କରିବା। ଆଡଜର୍ପସନ ହେଲା ବେଳେ ଗୋଟେ ମଲିକୁଲଟେ ଆମର ଅଛି adsorbent. This is called adsorbent. Adsorbent ସହିତ କିଛିଟା ମଲିକୁଲ ଆସିକି ତା ଉପରେ ଆଡଜର୍ବ ହେବେ। ଆକୁ ପିଲେ କୁହାଗଲା ଆଡଜର୍ବେଣ୍ଟ। ଆଡଜର୍ବେଣ୍ଟ, ଆଡଜର୍ବେଣ୍ଟ। ମଲିକୁଲ ମାନେ ଲାଗିଗଲା ପରେ କେମିତି ଦେଖାଯିବେ ନା ଏଇ ଯୋଉ ମଲିକୁଲଟା ଆଡଜର୍ବେଣ୍ଟ ଉପରେ, ଆଡଜର୍ବେଣ୍ଟ ମାନେ ତା ସର୍ଫେସ ଏମିତି ଲାଗି ଲାଗିକି ରହିବେ। ତା ସର୍ଫେସ ସାରା ଏମିତି ସେମାନେ ଲାଗି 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 ରହିବେ। ଏଟା ହେଇଗଲା ଆଡଜର୍ପସନ, ସର୍ଫେସ ରହିଲା। ଆଚ୍ଛା, ଯେତେବେଳେ ଦିଟା ମଲିକୁଲ, ଏଠି କଣ ହେଲା? ଦିଟା ମଲିକୁଲ ବେଣ୍ଟ ଆଉ ବେଣ୍ଟ ଭିତରେ ଗୋଟେ ବଣ୍ଡିଂ ହେଲା। ସେ ୱିକ୍ ବଣ୍ଡ ହଉ କି ଷ୍ଟ୍ରଙ୍ଗ ବଣ୍ଡ ହଉ, ଯୋଉ ବି ବଣ୍ଡ ହଉ, ଗୋଟେ ବଣ୍ଡ ତ ହେଇଛି ନା। ଦିଟା ମଲିକୁଲ ପାଖାପାଖି ଲାଗିଛନ୍ତି ନା। ତମକୁ ଫାର୍ଷ୍ଟ ଇୟର କୁହା, ଥର୍ମୋଡାଇନାମିକ୍ସ ଫାର୍ଷ୍ଟ ଇୟର କୁହାଯାଉଥିଲା, ଯେତେବେଳେ ଦିଟା ମଲିକୁଲକୁ ଭଙ୍ଗାଯାଏ, ଏନର୍ଜି ଦିଆଯାଏ। ଯେତେବେଳେ ମଲିକୁଲ ଦିଟା ଯୋଡ଼ି ହେବେ, ସେ ଏନର୍ଜି ବାହାର କରିବେ। ତାମାନେ the bond formation is endothermic and bond sorry, bond formation is exothermic and bond breaking is endothermic. ଗୋଟେ ବଣ୍ଡକୁ ଭାଙ୍ଗିଲା ବେଳେ ଆମେ ଏନର୍ଜି ଦେଇଥାଉ, ବଣ୍ଡ ଯୋଡ଼ି ହେଲା ବେଳେ ଏନର୍ଜି ସିଏ ଆମକୁ ଦେଇଥାଏ। ଯେତେବେଳେ ଦିଟା ମଲିକୁଲ ଯୋଡ଼ି ହେଲେ, ପାଖାପାଖି ଯୋଡ଼ି ହେଲେ, ଏଠୁ ଏନର୍ଜି ବାହାରିବ। ଲେଖିବା ମାଇନସ, ଏଠୁ ମାଇନସ ଏନର୍ଜି ବା ଲେଖିବା ପ୍ଲସ ଏନର୍ଜି। କିଛି ଏନର୍ଜି ପିଲେ ବାହାରିଲେ, ଏଠୁ କିଛି ଏନର୍ଜି ମଲିକୁଲ ବାହାରିଗଲା। ତା ମାନେ ଆର ଏନ୍ଥାଲପି ପିଲେ କେତେ ହେଲା ନା ନେଗେଟିଭ। ଏନ୍ଥାଲପି କେତେ ନେଗେଟିଭ ହେଲା। ଏନ୍ଥାଲପି ନେଗେଟିଭ ମାନେ ବୁଝିପାରିଲ ତ? ମାନେ ଏଠି ଏନର୍ଜି ପିଲେ ଯେତେବେଳେ ମଲିକୁଲ ମାନେ ଏଠି ଆଡ ହେଲେ, ଏଠି ଏନର୍ଜି ପିଲେ କଣ ହେଲା ନା ବାହାରିଲା। ଏନର୍ଜି ଏଠି ମଲିକୁଲରୁ ବାହାରିଲା, ତ ଏନ୍ଥାଲପି ହଉଛି ନେଗେଟିଭ। ଯେତେବେଳେ ମଲିକୁଲ ମାନେ ଆଡ ହେଇନଥିଲେ, ତାଙ୍କ ଏଣ୍ଟ୍ରୋପି ଅଧିକା ଥିଲା, ମାନେ ମଲିକୁଲ ମାନେ ଜୋରେ ମୋସନ କରିପାରୁଥିଲେ, ମନ ଇଚ୍ଛା ମୋସନ କରିପାରୁଥିଲେ। ମଲିକୁଲ ମାନେ ସର୍ଫେସ ଲାଗିଗଲା ପରେ ଆଉ ମୋସନ କରିପାରିବେ ନା। ମଲିକୁଲ ମାନେ ଫିକ୍ସ ହେଇ ଗୋଟେ ଜାଗା ଲାଗିକି ରହିଲେ, ଏଣ୍ଟ୍ରୋପି କମିଲା। ତା ମାନେ del S decreases. ଆଉ ଡେଲ ଏସ୍ ମଧ୍ୟ କଣ ହେଲା ପିଲେ? ନେଗେଟିଭ। ଏନ୍ଥାଲପି ନେଗେଟିଭ। ଯେହେତୁ ଗୋଟେ ବଣ୍ଡିଂ ଫର୍ମେସନ ହେଲା, ଏନର୍ଜି ବାହାରିଲା, ଏନ୍ଥାଲପି ନେଗେଟିଭ। ଯେତେବେଳେ ଯେହେତୁ ଆମର ମଲିକୁଲ ମାନେ ଆଗରୁ ଭଲ ମୁଭ କରିପାରୁଥିଲେ, ଲାଗିଗଲା ପରେ ସର୍ଫେସ ରେ ଆଉ ମୋସନ କରିପାରିବେ କି ନା? ଆଉ ମୋସନ କରିପାରିବେ ନାହିଁ। ତାଙ୍କ ଏଣ୍ଟ୍ରୋପି କମିଗଲା, ଏଣ୍ଟ୍ରୋପି ନେଗେଟିଭ। ଆମେ ଜାଣିଛେ del G is equal to del H minus T del S.
ଫାର୍ଷ୍ଟ ତମକୁ ମୁଁ ପଢେଇଥିଲି, del H is equal del H minus T del S. ଇଏ ନେଗେଟିଭ, ସିଏ ନେଗେଟିଭ, ତାହେଲେ sir, obviously del G is also negative. Del G ବି କଣ ହେଲା ପିଲେ? ନେଗେଟିଭ। ଡେଲ ଜି ନେଗେଟିଭ ହବ। ତା ମାନେ ପ୍ରୋସେସଟା ହଉଛି ପିଲା ଆମର କଣ ନା ସ୍ପଣ୍ଟାନିୟସ। ଡେଲ ଜି ନେଗେଟିଭ ହେଲେ ସ୍ପଣ୍ଟାନିୟସ, ପଜିଟିଭ ହେଲେ ନନ୍ ସ୍ପଣ୍ଟାନିୟସ, ତମେ ଜାଣିଛ ଅଲରେଡି। ତାହେଲେ ପ୍ରୋସେସଟା ହଉଛି ପିଲା ଏଠି ଆମର କଣ ନା ସ୍ପଣ୍ଟାନିୟସ। ପ୍ରୋସେସ is ସ୍ପଣ୍ଟାନିୟସ। ତା ମାନେ ମଲିକ୍ୟୁଲ ମାନେ ସ୍ପଣ୍ଟାନିୟସଲି ତା ମଲିକ୍ୟୁଲ ସାଙ୍ଗରେ ଲାଗି ରହିବେ। ଆଉ ଯେତେବେଳେ ମଲିକ୍ୟୁଲ ଲାଗିବା ବନ୍ଦ ହେଇଯିବେ, ଡେଲ ଜିରୋ ହେଇଯିବ। ଆଉ କଣ ମାନେ ମଲିକ୍ୟୁଲ ଆଉ ଲାଗିବେ ନାହିଁ। ଯେତେବେଳେ ମଲିକ୍ୟୁଲ ମାନେ ବେଶୀ ଲାଗେ, ସରଫେସ ସବୁ ଆଉ କିଛି ରହେ ନାହିଁ, ସରଫେସ ସବୁ ମଲିକ୍ୟୁଲ ବନ୍ଦ ହେଇଯିବ। ଯଦି କୋଶ୍ଚିନ୍ ପଡେ ଆଡଜର୍ପସନ ପ୍ରୋସେସଟା କଣ, ଲେଖିବ ଏକ୍ସୋଥର୍ମିକ ପିଲା, ଏଥିରେ ଏନର୍ଜି ବାହାରେ, ଏଣ୍ଟ୍ରୋପି କମେ, del G negative. This the mechanism of the adsorption.